ଲଞ୍ଚ ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି, ଝିଅ ବହୁତ ହଇରାଣ କଲା, ଭିଡ଼ିଓ ଜମା ବି କରେଇଦେଲାନି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଏ ଅଫିସରୁ ପଳେଇ ଆସିଲେଣି, ତାଙ୍କୁ ବି ଚା ବିସ୍କୁଟ୍ ଦେଇଦେଇ ସେ ଖାଇ ଦେଇଛନ୍ତି। ଆଉ ଆଜି ମୁଁ ଡିନର୍ ପାଇଁ ପ୍ରିପେୟାର କରିଛି ଚକୁଳି ପିଠା ଆଉ ମଟର ତରକାରୀ। କେମିତି କ'ଣ ପ୍ରିପେୟାର କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏଠି ମୁଁ ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲର ସ୍ମେଲଟା ବହୁତ ବଢ଼ିଆ ଆସିବ। 4 ଚାମଚ ସୋରିଷ ତେଲ ଏଠି ମୁଁ ନେଇଯାଇଛି। ଏଠି ଗୋଟା ଜିରା, ଧନିଆକୁ ପକାଇ ଦେଉଛି। ତେଜପତ୍ର, ଡାଲଚିନି, ଶୁଖା ଲଙ୍କା ପକାଇ ଦେଉଛି ଏଥିରେ। ପିଆଜ ଗୋଟେ ନେଇଯାଉଛି। ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରୁଛି। ପିଆଜଟାକୁ ଆମେ ବେଶୀ ଭାଜିବାନି। ଆଧିରେ ମୁଁ କାଟିକି ରଖିଥିଲି 2ଟି କଞ୍ଚା ଲଙ୍କା, ଆକୁ ପକାଇ ଦେଉଛି। ଏଠି ମୁଁ ରସୁଣ ନେଇନି, ଖାଲି ଅଦାକୁ ଟିକେ ଛେଚିକି ନେଇଯାଇଛି। ଦେଖିପାରୁଥିବେ, ଏଠି ମଟର ଆଳୁକୁ ପୁରା ସିଝେଇ ଦେଇଛି। ମଟର ପୁରା ଦେଖନ୍ତୁ ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି। ଏଥିରେ ମୁଁ ଗୋଟେ ଟମାଟର ପକାଇ ଦେଇଛି। ଏଥିରେ ମୁଁ ହାଫ୍ ଚାମଚ ଲଙ୍କା ପାଉଡ଼ର ପକାଇ ଦେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର। ମସଲାଟା ଟିକେ ଭଲରେ କଷି ହେବା ପାଇଁ ଆ ଦେହରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣମାନଙ୍କର ଟେଷ୍ଟ ଅନୁସାରେ ପକାଇବେ। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଏଥିରେ କରି ପାଉଡ଼ର ଦେଇଦେଉଛି। ମଟର ଘୁଗୁନିରେ ମୁଁ ରସୁଣ ଦେଇନି। ରସୁଣ ମଟର ଘୁଗୁନି ଦେଲେ ଏତେ ଭଲ ଲାଗିବନି ଟେଷ୍ଟ। ଅଦା, କଞ୍ଚା ଲଙ୍କା, ପିଆଜ ଦେଇକି କରିବେ ଆପଣ, ବହୁତ ଟେଷ୍ଟ ଲାଗିବ। ଚକୁଳି ସହିତ ଖାଇବାକୁ, ଦହିବରା ସହିତ ବହୁତ ଟେଷ୍ଟ ଲାଗିବ। ଏଠି ଚକୁଳି କରିବା ପାଇଁକା ମୁଁ ଏଠି ସୋଦୁଅ ନେଇଯାଇଛି। ଏଠି ମୁଁ ଅଳ୍ପ କିଛି କସ୍ତୁରୀ ମେଥି ନେଇଯାଇଛି। ମସଲାଟା ଭଲରେ କଷିବା ପାଇଁ ମୁଁ ଆଉ ଗୋଟେ ମିନିଟ୍ କଭର୍ କରିକି କୁକ୍ କରିଦେଉଛି। ଦେଖିପାରୁଥିବେ, ମସଲାରୁ ପୁରା ତେଲ ଛାଡ଼ିଗଲାଣି। ମସଲାଟା ଆମର ଭଲରେ କଷି ହେଇଗଲାଣି। ଆ ଦେହରେ ସିଝେଇକି ରଖିଥିବା ମଟର ଆଳୁକୁ ମୁଁ ଆ ଦେହରେ ଦେଇଦେଉଛି। ମଟର ଆଳୁ ତ ପୁରା କଷି ହେଇଗଲାଣି। ଆ ଦେହରେ ଆମେ ମାନେ ତରକାରୀ ପାଇଁକା ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ତରକାରୀରେ ପାଣି ଦେଇ ଦେଇଥିଲି। ତରକାରୀ ପୁରା ଫୁଟିକି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଯାଇଛି। ଆ ଦେହରେ ଟିକେ ଗାଈ ଘିଅର ତଡ଼କା ଦେଇଦେବା ଆଉ ଗରମ ମସଲା, ଗାଈ ଘିଅର ତଡ଼କା ଦେଇଦେବା। ଏଥିରେ ଗରମ ମସଲା ମୁଁ ପକେଇନି। ମସଲା କଷିଲା ଟାଇମ୍ରେ ଲାଷ୍ଟ ବସି ହେଇସାରିଲା ପରେ ତଡ଼କା ଦେଇଦେବା, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଥିରେ ଘିଅରେ ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। ମଟରରେ ଘୁଗୁନିରେ ଦେଇଦେବା ତଡ଼କା। ଏଥିରେ ମସଲାରେ ଆଡ଼୍ କରିନଥିଲି। ଦେଖିପାରୁଥିବେ, ଏଠି ମୋର ମଟର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏଠି ତାୱା ବସେଇ ଦେଇଛି ଚକୁଳି ପାଇଁକା, ପୁରା ଗରମ ହେଇଗଲାଣି।
ଗୋଟେ ସାଇଡ଼୍ ହେଇଯାଇଥିଲା, ତାକୁ ଓଲଟେଇ ଦେଲି। ଦେଖୁଥିବେ କେତେ ପତଳା, ଗୋଟେ ଚାମଚ ସୋଦୁଅରେ ଦେଇକି କରିଛି। ସେମ୍ ପ୍ରୋସେସ୍ରେ ବାକି ତକ ସୋଦୁଅକୁ ଆମେ କରିଦେବା ଚକୁଳି। ମୁଁ ତାୱାରେ ବିଲକୁଲ ବି ତେଲ ମାରିନି। ଆପଣମାନେ ଯେତେବେଳେ ଚକୁଳିଟାକୁ କରିବାକୁ ଯିବେ, ସେତେବେଳେ ସୋଦୁଅରେ 2 ଚାମଚ ହେଉ, 4 ଚାମଚ ହେଉ, ତେଲକୁ ଆଡ଼୍ କରି ତାକୁ ଭଲରେ ଫେଣ୍ଟି ଦେବେ। ଚକୁଳି କଲାବେଳେ ଆଉ ତାୱାରେ ତେଲ ମାରିବା କିଛି ବି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ମୁଁ ତେଲ ବିଲକୁଲ ବି ମାରିନି। ମୋ ଚକୁଳି ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଯାଉଛି। ଦେଖିପାରୁଥିବେ କେତେ ପତଳା ପତଳା ଚକୁଳି ଆରାମସେ ଉଠି ଯାଉଛି। ଏଠି ମୋର ଘୁଗୁନି ରେଡି। ଦେଖିପାରୁଥିବେ ଆପଣମାନେ କେତେ ପତଳା ଚକୁଳି ହେଇଛି। ଦେଖିପାରୁଥିବେ ଆପଣମାନେ, ମୋର ଡିନର ପାଇଁକା ପୁରା ପତଳା ଚକୁଳି ମଟର ତରକାରୀ ପୁରା ରେଡ଼ି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ଏବେ ମୋ ରୋଷେଇବାସ କାମ ସବୁ ସରିଗଲା, ଖାଇ ପିଇ ବି ସାରିଲୁ, ଝିଅ ବି ଖାଇଦେଲା, ଯାଉଛି ତାକୁ ଶୁଆଇଦେବି। ଆଉ କିଚେନ୍ର ସବୁ କାମ ସରିଗଲା ମୋର, ବାସନ ମଜାମଜି, ଗ୍ୟାସ୍ ପୋଛା। ଆଉ ମୁଁ ସକାଳକୁ କେବେ ବି ରଖେନି, ମାନେ ରାତିରେ ସବୁ କାମ ସାରି ଦେଇଥାଏ। ଯେହେତୁ ସକାଳୁ ଝିଅ ବହୁତ, ମାନେ ଝିଅର କାମ, ଇଏ ଅଫିସ୍ ଯିବେ, ରୋଷେଇବାସ ସବୁ କାମ କରିବାକୁ ଟିକେ ପଡ଼ୁଛି, ଛୋଟ ଛୁଆ ନା, ସେଥିପାଇଁ ରାତି କାମ ମୁଁ ପୁରା ରାତିରେ ସାରିଦିଏ, ବାସନ ଧୁଆଧୁଇ ସବୁ କିଛି। ଦେଖିପାରୁଥିବେ କେତେ ବାସନ ହେଲା, ସବୁ ମଜାମଜି କରିଦେଇଛି। ଏଠି ଗ୍ୟାସ୍ଟାକୁ ବି ପୁରା କ୍ଲିନ୍ କରିଦେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍।